ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ବର୍ତ୍ତମାନ ସମୟରେ ବର୍ଷା ଗୋଟେ କୁନି ପୁଅଙ୍କ ସହିତ ନିଜର ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଏହି କୁନି ପୁଅଙ୍କ ଜଣକ କିଏ ସେ, ଆଉ ତାଙ୍କୁ ବର୍ଷା କେମିତି ଚିହ୍ନିଛନ୍ତି, ଆଉ ତାଙ୍କ ସହିତ କେଉଁଭଳି ଭାବେ ସମୟ ବିତାଉଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଛି, ଯାହାପାଇଁ ଅନୁଭବ ଓ ବର୍ଷା ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଘରେ ରହୁଛନ୍ତି, କିନ୍ତୁ ଅନୁଭବ ଅଲଗା ଜାଗାରେ ରହୁଛନ୍ତି। ତ ଏହାରି ମଧ୍ୟରେ ବର୍ଷା ଗୋଟେ କୁନି ପୁଅ ସହିତ ନଜର ଆସିଛନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ତାହେଲେ ବର୍ଷା ଏହାକୁ ନେଇ କହିଛନ୍ତି କି ଏ କୁନି ଝିଅ ଜଣକ ହେଉଛି ତାଙ୍କର ଜଣେ ରିଲେଟିଭଙ୍କ ପୁଅ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ମା ହୋଇନାହାନ୍ତି କିମ୍ବା ଅନୁଭବ ଏପର୍ଯ୍ୟନ୍ତ ବାପା ହୋଇନାହାନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ନିଜର ସୋସିଆଲ କାମ ବର୍ତ୍ତମାନ ସମୟରେ ଜାରି ରଖିଥିବା ବେଳେ ଅନୁଭବ ମଧ୍ୟ ନିଜ ନିଜ ସୋସିଆଲ କାମରେ ବ୍ୟସ୍ତ ରହିଛନ୍ତି ଏହି ଯୋଡ଼ି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୋର୍ଟରେ ଏହି କଥାଟି ରହିଛି ଯେ କି ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଅଲଗା ହେବେ ନା ହେବେନି, ତାହା ତ ଏପର୍ଯ୍ୟନ୍ତ କୋର୍ଟରେ ରହିଛି। କୋର୍ଟର ଫଇସଲା ଏପର୍ଯ୍ୟନ୍ତ ଆସିବାର ନାହିଁ। ତ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଗୋଟେ କୁନି ପୁଅ ସହିତ ଖେଳୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ।